Your friend, you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ। ଯେଉଁଟାକି ଦେଖିପାରୁଥିବେ, ଥମ୍ବନେଲ୍ ଦେଖି ଜାଣିଥିବେ ଯେ ବର୍ତ୍ତମାନ ଗାଡ଼ିଟା ଆମର ପୁରା ଅଳିଆ ହେଇକି ଅଛି। ହେଲା, ଅଳିଆ ମାନେ କ'ଣ, ପୁରା ଡଷ୍ଟ ଫଷ୍ଟ ହେଇକି ଧୂଳି ଫୁଳି ଲାଗି କାଦ ଫାଦ ଲାଗିକି ଅଛି। ବର୍ତ୍ତମାନ ଆମେ ଧୋଇବା, ଆଉ କାଲି ବି ସଂକ୍ରାନ୍ତି, ତ ପୂଜା ବି ହେବ, ତ ଗାଡ଼ିଟା ଧୋଇବା। ବର୍ତ୍ତମାନ ଚାଲନ୍ତୁ ଆମେ ଏବେ ଗାଡ଼ିଟାକୁ ଟିକେ ଧୋଇଦେବା। ଆଉ ଆକ୍ଚୁଆଲି ଗାଡ଼ି ଧୋଇଲେ ମୋତେ ବହୁତ ଟାଇମ୍ ଲାଗେ। ବହୁତ ଟାଇମ୍ ମାନେ ମୁଁ ଯେମିତିକି କୋଣ ଅନୁକୋଣ ହେଲା ପୁରା ସଫା କରେ ଗାଡ଼ି, ତ ମୋତେ ପୁରା ଲାଗିଯାଏ 2ରୁ 3 ଘଣ୍ଟା ପାଖାପାଖି ଲାଗିଯାଏ। ତ ଦେଖିବା କେତେ ସମୟ ଲାଗୁଛି, ଟ୍ରାଏ କରୁଛି ଜଲ୍ଦି ଧୋଇଦେବାକୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା, ଡେରି ନ କରିକିରି ଗାଡ଼ିଟା ଧୋଇଦେବା। ଧୋଇଲା ପରେ ରଖିଦେବା, କାଲି ପୁଣି ପୂଜା ହେବ। ଠିକ୍ ଅଛି। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଧୁଆ ସରିଲା, ଖାଲି ଇଣ୍ଟେରିୟର କାମଟା ବାକି ଅଛି। ଇଣ୍ଟେରିୟର ମାନେ କ'ଣ, ଯେଉଁ ଭିତରେ ଯେଉଁ ଫୁଟୱେର୍ ଯେଉଁଟା ଅଛି, ଫୁଟୱେର୍ ମ୍ୟାଟ୍ ଯେଉଁଟା ଅଛି, ସେଟା ସବୁ ବାଲି ଫାଲି ପଡ଼ି ସବୁ ଅଳିଆ ହେଇକି ଅଛି, ସେଇଟାକୁ ଟିକେ ସଫା କରିଦେବା। ଆଉ ଦେଖନ୍ତୁ, ପୁରା ମାନେ ୱିଣ୍ଡୋର ଡୋର୍ ସିଲ୍ ପାଖରେ ଯାହା ବି ଅଛି ନା ସବୁ ଦେଖନ୍ତୁ କେତେ ପୁରା ଡଷ୍ଟ ଲାଗୁଛି। ଆଉ ଫୁଟୱେର୍ ଯେଉଁ ମ୍ୟାଟ୍ଟା ଅଛି ସେଇଟା ଦେଖନ୍ତୁ କେତେ ବାଲି ଅଛି। ହେଲା, ତ ଏଗୁଡ଼ା ଯଦି ସଫା ନ କରିବେ ତ ଆପଣଙ୍କୁ ଲକ୍ଜରୀ ଫିଲ୍ ହେବନି। ତ ଆପଣଙ୍କୁ ମୁଁ ଏଇଟା ଟୋଟାଲି ଦେଖାଉଛି କ'ଣ, ତ ଆପଣ ଦେଖିଲେ ତ ମୁଁ କେମିତି କ'ଣ ଗାଡ଼ି ଧୋଇଲି ଆଉଟରଟା। ତ ଆପଣ ଯେତେବେଳେ ବି ଗାଡ଼ି ଧୋଇବେ କେବେ ବି ସର୍ଫ ୟୁଜ୍ କରିବେନି ଭୁଲ ସୁଦ୍ଧା, ଠିକ୍ ଅଛି? ସର୍ଫ ୟୁଜ୍ କରିବେନି, କେବଳ ଶ୍ୟାମ୍ପୁ ଦ୍ୱାରା ହିଁ ଗାଡ଼ିକି ଆପଣ ବାଇକ୍ ହଉ କି ଟୁ ହ୍ୱିଲର୍ ହଉ କି ସାଇକେଲ ହଉ, ଯାହା ବି ଧୋଇବେ ଶ୍ୟାମ୍ପୁରେ, ଓକେ। ଆଉ ଦେଖନ୍ତୁ, ପୁରା ତ ଏମିତି ପୁରା ଅଳିଆ ହେଇ ପଡ଼ିଛି। ଏଗୁଡ଼ା ମୁଁ ପୁରା ସଫା କରିଦେଉଛି। ସଫା କରିସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି ଗାଡ଼ିଟା ଧୋଇ ସାରିଲା ପରେ। ଆଉ ଆପଣଙ୍କୁ କିଛି ସିନେମାଟିକ୍ ସର୍ଟ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ମୁଁ ଗୋଟେ ତଳଟା ସଫା କରିଦେଉଛି, ତାପରେ ଆପଣଙ୍କ ସହିତ ଦେଖା କରୁଛି। ବହୁତ ପରିଶ୍ରମ ପରେ ଫାଇନାଲି ଗାଡ଼ି ସଫା ସରିଲା। ଆଉ କେମିତି କ'ଣ ସଫା କରିଲେ ଆପଣ ଟିକେ ଦେଖନ୍ତୁ। ଆଉ ପୁରା ଚିକ୍କଣ ନିର୍ମଳ ଭାବରେ ହେଇଛି ନା ଆପଣ ଦେଖନ୍ତୁ। କିଛି ସିନେମାଟିକ୍ ସର୍ଟରେ ଆପଣ ଦେଖାଉଛି, ଇଣ୍ଟେରିୟର ପ୍ଲସ୍ ଆଉଟେରିୟର ଟୋଟାଲି ଦେଖାଉଛି। ତ ଚାଲନ୍ତୁ, ସିନେମାଟିକ୍ ସର୍ଟ ଟିକେ ଏନ୍ଜୟ କରନ୍ତୁ, ତାପରେ ଆପଣଙ୍କ ସହିତ କଥା ହେବା।
ସାଙ୍ଗମାନେ, ଫାଇନାଲି ଆପଣ ଦେଖିଲେ ସିନେମାଟିକ୍ ସର୍ଟ ଆଉ କେମିତି ମୁଁ କ'ଣ ଧୋଇଲି, ଆପଣ ସମସ୍ତେ ତ ଭିଡ଼ିଓରେ ଦେଖିଲେ। ଭାବୁଛି ଆପଣଙ୍କୁ ପସନ୍ଦ ଲାଗିଥିବ ଧୋଇବାଟା। ଆଉ ଯଦି ପସନ୍ଦ ଲାଗିଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆପଣ କିଏ କିଏ ଧୋଉଛନ୍ତି, ଏଇଟା ବି କମେଣ୍ଟରେ ଲେଖିବେ ଯେ କେମିତି ଗାଡ଼ି କ'ଣ ଧୋଉଛନ୍ତି। ତ ଚାଲନ୍ତୁ ଟିକେ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିକି ପୁଣି ଏବେ ଗାଡ଼ି ରଖିଦେବା। ଚାଲନ୍ତୁ। ତ ଏଇଟା ହେଲା ତାର କି, ଏଇଟା ହେଲା ତାର ଗିଅର। ଓକେ, ମୁଁ ଏକ୍ସିଲେଟ୍ କରୁଛି, ଆପଣଙ୍କୁ ଦେଖାଯାଉଥିବ ଏକ୍ସିଲେଟ୍ କରିକି। ଓକେ, ସାଉଣ୍ଡ ହେଲା, ଗିଅର ପଡ଼ିଲା। ଗାଡ଼ି ତ ମୁଁ ଏବେ ବର୍ତ୍ତମାନ ଷ୍ଟାର୍ଟ କରିଦେଲି। ହାଲକା ଏସି ଲଗେଇଦେବା। ଏସି ମଧ୍ୟ ଟିକେ ଷ୍ଟାର୍ଟ କରି ରଖିଲେ, ଗାଡ଼ିଟା ଧୋଇଲି ନା, କାଳେ କେଉଁଠି ପାଣି ଫାଣି ଲାଗିଥିବ କ'ଣ ନାହିଁ। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ଭାବୁଛି ଆପଣ ସମସ୍ତେ ପସନ୍ଦ ଲାଗିଥିବ। ଆଉ ଚାଲନ୍ତୁ, ବର୍ତ୍ତମାନ ତ ଗାଡ଼ି ତ ଧୁଆ ପ୍ରପର ଭାବରେ ମୁଁ ସାରିଲି। ଆଉ ଯେମିତିକି ମୋତେ ଗାଡ଼ି ଧୋଇବା ମାନେ ମୁଁ ପୁରା ପ୍ରପର ଧୋଇବି। ମୋତେ ଯଦି ଟିକେ ଅଳିଆ ଲାଗିଥିବ ନା, ମୋତେ ପସନ୍ଦ ଲାଗିବନି। ତ ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ଆପଣ ପୁରା ଦେଖିପାରୁଥିବେ, ପୁରା ଲକ୍ଜରୀ ଫିଲ୍ ହେଉଛି ଭିତରେ ହେଲା। ଲକ୍ଜରୀ ଫିଲ୍ ଭିତରେ ପୁରା ହେଉଛି, ବହୁତ ମଜା ଲାଗୁଛି ହେଲା। ଆଉ ଯେଉଁଟାକି ମୋତେ ପୁରା 2.5 ଘଣ୍ଟା 3 ଘଣ୍ଟା ଲାଗିଯାଏ ଗାଡ଼ି ଗୋଟେ ଧୋଇବାକୁ, କାର୍ ଧୋଇବାକୁ। ଆଉ ବାଇକ୍ ଧୋଇଲେ ତ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିଯିବ, କାହିଁକିନା ମୁଁ ପୁରା କାଦ ଫାଦ ପୁରା ଅଣୁ କୋନ ମାନେ ପୁରା ସବୁ ପୁରା ନିଖୁଣ ଭାବରେ ସବୁ ଛଡ଼େଇଦେବି ହେଲା। ଆଉ ତ ସାଙ୍ଗମାନେ, ବେଶୀ କିଛି କହିବିନି ଭିଡ଼ିଓରେ, ଭିଡ଼ିଓ ଲମ୍ବା ହେଇଯିବ। ତ ନେକ୍ସଟ ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁ ବ୍ଲଗ୍ ଦେଖିବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ନେକ୍ସଟ ଆଉ ଗୋଟେ ଦମଦାର ଭିଡ଼ିଓରେ, ଦମଦାର ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି ଆପଣଙ୍କ ଭାଇ,